ସାନ ସାରୁ ବିକିଗଲ? ଗଣୁଛି ସାନ, ଗଣୁଛି, ଗଣିବାର ଭୁଲ ହବନି ବୋଲି, କାଳେ ଗଣିବାର ଭୁଲ ହେଇଯିବ ବୋଲି ସାନ ତାର କ'ଣ ଆଉ ଏଇଗୁଡ଼ା କରିଦେଲୁ। ଗଣା ଗଣି ଏଇ ମୁଣ୍ଡା ବିକିବ ନା?
ନା, ମୁଣ୍ଡା ତମ ଘରକୁ ଦିଆହବ।
ଆମର ପାଉନାହାନ୍ତି ନା?
ତମର ପାଉନାହାନ୍ତି ବୋଲି ତ କହିଛ ମୋ ପାଉଯାଇ।
କଣ ଆମ ଘରୁ ବିକିଦେବ ନା?
ମୁଣ୍ଡା ତମ ଘରୁ ଖାଲି ଯିବ।
ଆମ ଘର ମୁଣ୍ଡା ଦେଖି ଯାଅନି।
କଣ ତମ ମୁଣ୍ଡା କୋଉ?
ଖାଲି ମୁଣ୍ଡା ଝୋଳ କରିକି ଖାଇଦେବ। ଏ ତମର କୁଣ୍ଡି ହଉଛି ପାଟି।
ହଁ ନା।
ସାନ ପାଟି କୁଣ୍ଡି ହଉନି ଏଟା।
ଆଉ ଖାଇବୁ ଯଦି ମଜା ନ ଲାଗେ, ଲାଭ କଣ ଖାଇବାର? ଏଇ ମୁଣ୍ଡା ଟିକେ କୁଣ୍ଡି ହଉଥିବ, ଟିକେ ଖାଉଥିବୁ, ସେଇ ତ ହଉଛି ମଜା। ଆଉ କୁଣ୍ଡ ଆମର କୁଣ୍ଡି ହଉଛି।
କାଲି ଖାଇନ ଗୋଳା? ମୋର ରୋଷେଇ ଆରମ୍ଭ ହେଇଗଲା। ଖାଇବା ପାଇଁ ସବୁ ରଖିଛନ୍ତି ସକାଳ ଖାଇବା। କେତେବେଳେ ବନେଇଗଲ? ମୁଁ ରାନ୍ଧିବି ପଳେଇବା ମା। ମାଛ ବନଉଛନ୍ତି ଆମର ସାନ ହରିଆ। ମାଛ ହେଇସାରିନେ ଖାଇବା ଆସିକି 12ଟା ଟାଇମ୍ ହେଲାଣି ନା ସାନ? ହାଁ, ଏଠି ଭାଇ ମାଛ ଦେଇ ଦେଇଛନ୍ତି ରୋଷେଇ ପାଇଁ ଆଗର, ପୁଣି ଆଉ ପଛରେ ନେଇକି ଆସିବେ ରାତି ପାଇଁ। ଇଏ କ'ଣ ଲୋ? ଏଇଟା କ'ଣ? ମି କ'ଣ ଖେଳୁଛି?
ମୌରାଳି।
ତୁ ସେଇଠି ରହିବୁ ନା? ସେ ଦେଖିତେ ଆସୁଛି।
କଣ?
ଘଷି ପାଉଁଶ।
ଘଷି ପାଉଁଶ ଏ ଗୁହାଳେ କୁଡ଼ା ହେଇଛି। ଆଉ ଅଳ୍ପ ଅଳ୍ପ।
ଏଇ ଦିଟା କଙ୍କଡ଼ା ହବ ଝୋଳ।
ତାଡ଼ିଏ କୋଉଠୁ ଆଣିବି ବା? ତାଡ଼ିଏ କୋଉଠୁ ଆଣିବି? ଅଳ୍ପ ଏତିକି। ମୋ ମା ଗୁହାଳେ ମଣ୍ଡେଇ ନାହିଁ।
ଏଇ ଦିଟା କଙ୍କଡ଼ା ଆମର ହବ ଝୋଳ ଆଜି, ଆଳୁ ନାଡ଼ି ପଡ଼ି।
ମୁଁ ପା ମଣ୍ଡେଇ ନାହିଁ।
ଏ ରହିଛି ଆମର ଆଜି ଝୋଳ ହବ। ଆଉ ମାଛ କ'ଣ ସେ ଟମାଟୋ ପଡ଼ିକି କ'ଣ ଟିକେ ମାଛ ସେ କି ତ ମୌରାଳି ମାଛ ହବ।
ଏଇ ଦି ପରିଆ ଆଉ।
ଏ ମୋ ମାଛ ଟିକେ ବଡ଼ ବଡ଼ ନା ମୌରାଳି ଟିକେ?
ନେଇଯାଇଛି ସବୁ ମଙ୍ଗି।
ଆଉ ଏଇ ଯୋଉ ୟାଠୁ ଛୋଟ ଏଇ ମୋରାଳି ଗୁଡ଼ା ଭଲ ଲାଗିବ, ଛୋଟ ଛୋଟ ପୁରା।
ବଡ଼ଟା ପୋଡ଼ିବୁ। ଖାଇବେନି, ଯୋଉଧାର ପଡ଼ିବ।
ଏଇ ଝୋଳ ଏ କଙ୍କଡ଼ାରେ ପକେଇ ରାନ୍ଧିଦବା।
ସିଏ ଖାଇବେନି ବା। ମମି ଖାଇ ଛେକେ ରନ୍ଧା ହେଇଥିଲା। ମମି ଦେଖି
ପୁଣି ଆମର ମାଛ ଆସିଛି।
କହିଥିଲା ସେ ଚୁଚୁରା କରିଗଲା ସାରୁ ପକେଇ।
ଏବେ ବଡ ଇଲୋ ବାବା।
ମମି ସାଦର କଲାନି ନା ତାକୁ କହିଦଉ।
ରାତି ଅଲଗା କରିଦବ।
ଦେଖିବୁ।
ଭାଇ ପୁଣି ମାଛ ନେଇକି ଆସିଛନ୍ତି, ରୋଷେଇ ହେବ। ମୁଁ ଚୁଲିଟା ଲଗେଇଦିଏ। ହେଲୋ, ଇଏ କି ପଇଲ ଝୋଳ ହବ ଏଇଟା? ଝୋଳ ପାଇଁ ବୋଉ ଆଣିଛନ୍ତି।
ଝୋଳରେ ବା କହିଲ ଖାଲି ଆଳୁ।
ମାଛ ଚୁଚୁଡ଼ା ହବ, ରାତିକି ତ ଆଉ ରହିବନି, ଅଳ୍ପ ତ ରହିବ। ଚୁଚୁଡ଼ା କଲା ନିହାତି ଏତିକି ପକେଇ। ହଁ। ମୁଁ ସେଇ କଥା କହୁଛି, ପୁଣି ରାତି କେତେ ରହିବ? ଝୋଳ କେତେ ହବ, ଚୁଚୁଡ଼ା କେତେ ହବ? ମାଛ ତ ଏତିକି ସବୁ। ମୋର ଭାତ ଫୁଟିଲାଣି, ତରକାରୀ ହେଲାଣି, ମାଛ ରହିଛି, ରୋଷେଇ ହେବ। ଓଦା। ଖାଇବା ସରିଲାଣି, ସମସ୍ତଙ୍କର ଖାଇବା ସରିଲାଣି। ଆମର 12ଟା ଟାଇମ୍ ହେଲାଣି, କିନ୍ତୁ ଖାଇବା ସରୁନି, ଲେଟ୍ ହେଉଛି ଏବେ ଟିକେ, କାହିଁକିନା ଆମର ଏଠି ଏବେ ଟିକେ କାମ ଚାଲିଛି, ଧାନ ହେଉଛି। ଆମର ଏଠି ମାଛ ଟିକେ ଅଧିକ ସମୟ ଭଜାଯିବ, କାହିଁକିନା ଆମର ଟିକେ ଯଦି ଏପଟ ସେପଟ ଟିକେ ମାଛ ମାନେ ଏଇଭଳି ଏତେ କିଛି ହେଇନି ମାଛ ଏପର୍ଯ୍ୟନ୍ତ, ମାନେ ବହୁତ ଅଧିକା ସମୟ ଭଜାଯିବ, ଯେମିତି ପୁରା ଯେଉଁଭଳିଆ ଶୁଖୁଆ ସେଇଭଳି ଟାଇପ୍ର ଆମ ମାଛ ହେବ, ନହେଲେ ଆମ ଭାଇ ଖାଇବେନି।
କରିକି ମାଛଟା ସବୁବେଳେ ଆମର ବହୁତ ସମୟ ଭଜାଯାଏ। ମୋତେ ଭାରି ବିରକ୍ତି ଲାଗେ, ମାନେ ଅଧିକ ସମୟ ଭାଜିବାଟା। ଟିକେ ଯଦି ମାଛ କେଉଁଠି ଧଳା ଟିକେ ରହିଯାଇଥିବ, ତା ସ୍କିନ୍ ବି ଟିକେ ଯଦି କେଉଁଠି ନ ଲାଗିଥିବ, ତ ଆମ ଭାଇ ଖାଇବେ ନାହିଁ। ତେଣୁ କରିକି ସବୁବେଳେ ଆମର ମାଛଟା ଭଲସେ ଭଜାଯାଏ। ଏବେ ମୋର ସରିଗଲା ଚିଙ୍ଗୁଡ଼ି ଝୋଳ, ହେଇଗଲା ତରକାରୀ। ସରିଗଲା। ଏବେ ମୋର କାମ ସବୁ ବାସନ ଧୋଇବା, ଚାରିଆଡ଼େ ବାସନ ପଡ଼ିଛି, ସବୁ ଧୁଆ ଧୋଇ କରିକି ଏତିକି ଆମର ହେଲା ରାତିକି। ବାସନ ଧୁଆ ଧୋଇ କରିକି ସମସ୍ତେ ଏବେ ଖାଇବେ। ହଉଥାଉ, ଆଉ ଟିକେ ବାସ ହବ। ଯିବା ବାସନ ଧୋଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏଇଭଳିଆ ଭଲ ପାଇବା ଦିଅନ୍ତୁ କି ମୁଁ ବହୁତ ଆଗକୁ ଯାଇପାରେ। ଆପଣମାନେ ଦେଖିଥିବେ କି ମୁଁ ଏବେ ବ୍ଲଗ୍ କରିନଥିଲି, ଯାହା ରେକର୍ଡ଼ିଂ ଥିଲା ସେଇଗୁଡ଼ାକ ମୁଁ କେବଳ ଛାଡ଼ିଛି। 15 ଦିନ ହେଲା ମୁଁ ବ୍ଲଗ୍ କରିନାହିଁ। ସମସ୍ତେ ଘରକୁ ଆସିଥିଲେ, ବହୁତ ସାରା କାମ, ରୋଷେଇ, ତା ଭିତରେ ଆମର ଅଷ୍ଟମ ପ୍ରହରୀ ହେଲା, ତା ଭିତରେ ବୁଲାବୁଲି। ପଞ୍ଚଲିଙ୍ଗେଶ୍ୱର ଆପଣମାନେ ଦେଖିଥିଲେ, ବ୍ଲଗ୍ କରିଛି, ଛାଡ଼ିଛି। ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ। ୟା ଭିତରେ ମୋତେ ଟାଇମ୍ ହୁଏନି କୌଣସି ବ୍ଲଗ୍ କରିବା ପାଇଁ। ତାପରେ ଏବେ ସବୁ ପଳେଇଲେଣି, ଆସିଥିଲେ ସବୁ ପଳେଇଲେଣି। ବା ଦିଅର ଅଛନ୍ତି ଆଉ ନଣନ୍ଦ ଅଛନ୍ତି, ସେ ଆସିଛନ୍ତି, ସେ ବି ପଳେଇଯିବେ, ଆଉ 8-10 ଦିନ ଭିତରେ ପଳେଇଯିବେ। ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବା। ଦେଖିଲେ ଆପଣମାନେ, ମୁଁ ରୋଷେଇ କରିଥିଲି, ଭାଇ ମାଛ ଆଣିଛନ୍ତି। ମୋ ରୋଷେଇ ସରିଗଲା ଏବେ। କେହି ଖାଇନାହାନ୍ତି, କେହି ବି ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଆସି 1ଟା 2ଟା ଟାଇମ୍ ହେଲାଣି, କେହି ଗାଧେଇ ନାହାନ୍ତି। ମୁଁ ଆସିଛି ଏମିତି ଛାତ ଉପରକୁ ଆସିଥିଲି ଟିକେ, ଏଇଠି ଆପଣମାନଙ୍କ ସହିତ ଏମିତି। ଇଏ ହେଲେ ଏଠି ରୋଷେଇ, ମୁଁ କହିଥାନ୍ତି ରୋଷେଇ କରୁଛନ୍ତି ନା, ଏଠି ସିଲେଇ। ରୋଷେଇ କେମିତି ପାଟିରେ ପଶୁଥିଲା। ସିଲେଇ କରୁଛନ୍ତି, ବ୍ଲାଉଜ ସିଲେଇ କରୁଛନ୍ତି। ଏସବୁ ସବୁ ଶିଖିଛନ୍ତି। କ'ଣ କ'ଣ ଶିଖିଛ? ସେ ସବୁ ଶିଖିଛନ୍ତି, ସବୁ ବ୍ଲାଉଜ, ଡ୍ରେସ୍ ସବୁ କାଟିବା ଶିଖିଛନ୍ତି। ଏବେ ଆରମ୍ଭ କଲେ ଟିକେ ଟିକେ। ଆଉ ମେସିନ୍ ଖରାପ ହେଇଥିଲା, ପଡ଼ିଥିଲା ମେସିନ୍, ଏବେ ଆରମ୍ଭ କରିଛନ୍ତି ନୂଆ ନୂଆ। ଅସ୍ତ୍ର ସର୍ଟ କିଣିନ କି? ଅସ୍ତ୍ର ନା ଥିଲା, ସେଇଥିପାଇଁ ସର୍ଟ ବୋଧେ। ସେ ବେକ ଏମିତି କ'ଣ ଏଇଗୁଡ଼ା କରିବ ବୋଧେ। ଏମିତି କ'ଣ ସେଠି ଗଲେଇ ନୁହଁ ତ ଇଏ। ଏଠି ଆଙ୍କର ସିଲେଇ କରୁଛନ୍ତି। କର, କେତେ ଖଣ୍ଡ ବନେଇଲଣି? ଖଣ୍ଡିଆ ଚାଲିଛି।
ବନେଇ ବନେଇକି।
ଏ କେଉଁ ଭଳିଆ ପଛ ଇଏ କରିନାହାନ୍ତି। ଏ ଶାଢ଼ୀଟା କେଉଁ ଭଳିଆ ନା ୟାର?
ଟିକେ ଟିକେ ଧଡ଼ିର ଖାଲି।
ଏଇଭଳିଆ ଲାଗିଛି ଏଇଟା।
ଏଇଟା ଲାଗିଛି ପୁତି।
କୁନ୍ତି।
ସବୁ
ପୁରା ସିଧା ଶାଢ଼ୀ, ସାଦା ଶାଢ଼ୀ। ସେଠି ସେ ବ୍ଲାଉଜ ପଟଉଛନ୍ତି। I ମାଇଁ ଦେଇଛନ୍ତି ସାନ ଶାଗ। ଆଉ ତ ରାନ୍ଧିଲିନି, କାଲି ବୋଧେ ରାନ୍ଧିବେ। କରେଣ୍ଟ ପଳେଇ ଯାଇଛି। ଝିଅ କେତେବେଳେ ଉଠିବ? ଶୋଇଛି ମୋ ଝିଅ ତ ଶୋଇଛି, ଉଠି ନାହିଁ, ଉଠି ନାହିଁ, ଖାଇବ।
କିଏ ଲୋ ଏଇଟା ଅନଉଛି ଲୋ? ଏଇ ମୁଞ୍ଜୁ ମୁଞ୍ଜୁ କରୁଛି ଆଖି। ଏ ଉଠିଲେ ଉଠିଲେ। ସାର୍ଟ କାଢ଼ିକି ଶୋଇଛୁ? ହଁ, ସାର୍ଟ କାଢ଼ିକି ଶୋଇଛୁ? ଏଇ ତ ତ କୁକୁର, ଏଇ ତ ହାତ ପକା, ତ କୁକୁର ଉପରେ ହାତ ପକା। ପକେଇବୁନି? ଖାଇବୁନି କିଲୋ? ଦ୍ୱିପହର ହେଲାଣି ସୁନା। ଶୋଇଛି ଦେଖୁନୁ କେମିତି। ତା ଦେହଟା ଟିକେ ଭଲ ନାହିଁ, ତାକୁ ଥଣ୍ଡା, ସେଇଥିପାଇଁ ସେ ଆଜି ନ ଖାଇକି ଶୋଇଛି। ପାଟିର ତ ହାତ ସବୁବେଳେ। କ'ଣ ହେଲା?
ଚୁଟି ଗୁଡ଼ା ପାଚି ଯାଉଛି।
ସମସ୍ତେ ଖାଇସାରିଛନ୍ତି, ଆମେ ସବୁବେଳେ ଏତିକି ରହୁ ଲାଷ୍ଟକୁ। ଏଇ ଡଲି, ଡଲି, ଏ ସାନ ନ ବସୁଣ କ'ଣ ଖାଇଲଣି? ଏଇ ଶିକ୍ଷା ପାଇ ଆଉ ଆଗରେ ଖାଇଦେବ ଯାଇ ବସିକି, ହେଲା।
ନିଜ ପେଟ ଶାନ୍ତି ତ ସବୁ ଶାନ୍ତି ହେଲା।
ଓହୋ।
ତମେ ଯେ ଭିଡ଼ିଓ କରୁଛ ଆଉ।
ଆଉ କ'ଣ?
ଶୁଭୁନି ମାନେ ଚାଲି ଆସ। ନାଡ଼ିଟା କେମିତି ଲାଗୁଛି?
ଆଁ?
ନାଡ଼ିଟା
ଆଗରେ କେମିତି ଖାଉଛ? ତମ ପା ଗନ୍ଧ ହଉଛି।
ସେଇଟା ମୁଁ କହିଲି ଦେଖିବା।
କଳା ଲାଗିଲା ଲାଗୁନି କିଛି। ମେନ୍ କଥା ଭଲ ବୋଲି କଳିଆ କଳିଆ ତମକୁ ଭଲ ଲାଗିବ।
ବୁଢ଼ା ଖାଇବାର ଅଭ୍ୟାସ।
ହଁ।
ଓଠ ସବୁ ଶୁଖିକି।
ସେଟା ଭିଡ଼ିଓ କରୁଥା, ଆମେ ଖାଇସାରିଲେ ଖାଇବୁ, ହେଲା।
ଓଠ ଶୁଖି ଯାଉଛି ନା?
ଭାଉଜ।
ବେଳେ ବେଳେ ଶୁଖି ଯାଉଛି, ମୋର ସବୁ କାଇଁ ଶୁଖି
ଭାଉଜ।
ଏଇ ଆଜି।
କାଇଁ ମୋର ଆଜି ଶୁଖି ହଁ।
ଭାଉଜ ଲୋ। ସେଟା ଭିଡ଼ିଓ କରୁଥା, ଖାଇସାରିଲା ପରେ ତମେ ଖାଇବ, ହେଲା।
ଦେଖୁନୁ।
ହେଇଲୋ, ସବୁ ଖାଇଗଲେ।
ଖାଇବି ଦିଦି, ଖାଇ ଭୋକ ଲାଗିଲାଣି। ଭାତ ପାଖରେ ମାଛ ତରକାରୀ।
ବସି ହବନି।
ଖାଉନ, ମୁଁ ତ ମନା କରୁଛି।
ଏ ଭଗବାନ।
ଆମେ ଏବେ ଖାଇବା ଆରମ୍ଭ ହେଲା ଆମର। ଆଉ ସେ ସବୁ ରାଗୁଛନ୍ତି, ଖାଇଲା ବେଳେ କେହି ଉଠାନି, କିଏ କଉଡ଼ା ଖାଇଦବ ନା ଖାଇଦେବ ତ ସେ।
କଣ କରିବ?
କ'ଣ ଆଣିଛନ୍ତି ଦେଖା।
ବାଲି।
କାକେଇକି ବାଲି ଆଣିଲେ ଇଏ। ଆଉ ଆମର ଆସିକି କେତେଟା ଟାଇମ୍? 5ଟା ହେଲା ନା, ବେଳେବେଳେ 5ଟା ହେଲାଣି। ସାନ ଏଠି ମୁଢ଼ି ଉବୁଛନ୍ତି, ଧାନ ଧାନ ଚାଉଳ ଉବୁଛନ୍ତି, ଚାଉଳ ଉବୁଛନ୍ତି, ମୁଢ଼ି ଭଜା ଯେ ମୁଁ କହିଥାନ୍ତି ଧାନ ଭଜା ଯେ ମୁଁ ପୁରା ଭଳ ହେଇଯାଉଛି। ସାନ, ତମ ଚାଉଳ ହେଲାଣି? ଆମର ଏଇ ଚାଉଳଟାକୁ ସାନ ଆଗରୁ ଇଏ କରିଛ ନା ଏବେ ପାଣି ଦେଇ କଲ? ରଖିଥିଲେ ପାକୁ ବୁଝିକି ନା କ'ଣ ବୁଝାଇ ଦେଇ ରହିଛି? ତାହେଲେ ବହୁତ ଦିନ ହେଲା ରହିଲାଣି ନୁହଁ କି? ଚାଉଳ ଆଗରୁ ଶୁଖା ହେଇକି ରହିଛି, ତାପରେ ମୁଢ଼ି ହବ। ହେଇଗଲାଣି ଚାଉଳ।
ଛାଞ୍ଚୁଣି ଖର।
ଏଠି ଆମ ସାନ ଚାଉଳ ଉବୁଛି, ଇଏ ମ୍ୟାଡ଼ାମ ଭାଜି। ଚାଉଳ ପୁରା ହେଇଯାଇଛି। ସାନ, ହେଇଯାଇଛି ନା ଚାଉଳ? ହୁଁ, ଏବେ ଦେଇ ଭାଜି। ମୋର ଦାନ୍ତ ଟିକେ ଖରିଦେବା। ସନ୍ଧ୍ୟା ହେଲାଣି। କିଏ କାନ୍ଦୁଚିଲ? ହଁ।
ମାନେ ତାଟି ଚାଉଳ ରଖିବୁ।
ତାଟିଏ କିଏ ଖାଇବ? ଡଲି ତାଟି ଚାଉଳ ଖାଇବ?
ବହୁତ ତାଟି ଚାଉଳ ମନେ ରଖିବୁ।
ସାନ, ଏ ଚାଉଳ କିନ୍ତୁ ମୁଢ଼ି ଏଇ
ନାଇଁ, ଏଠି ତ ନାଇଁ, ମୁଁ ତ ମରୁଛି ଏଠି।
ଆମର ସବୁବେଳେ ରୁଟି ହୁଏ ସକାଳୁ, କିନ୍ତୁ ଏଇ ଧାନ ଉଷା ଚାଲିଛି, ଆରମ୍ଭ ହେଇଛି ଏବେ, ସେଇଥିପାଇଁ ସାନ ମୁଢ଼ି ଭାଜିଦେଲେ। ମୁଢ଼ି ସକାଳୁ ଖାଏ। ଟେଷ୍ଟି ଚାଉଳଟା, ଟେଷ୍ଟି। ଦାନ୍ତ ଟିକେ ଖରି ଦିଅ। ଆମର ରେଡ଼ି ହେଲା ମୁଢ଼ି ଭଜା ପାଇଁ। ତାଡ଼ିଆର ଏ କ'ଣ କରୁଛ? ତାଡ଼ିଆ କାହିଁ ଏମିତି କରୁଛ? ହଁ, କହୁନ। ଆପଣମାନେ ଦେଖିବେ କୋଉ ଭଳିଆ ତାଡ଼ିଆଟା ବାଡ଼ଉଛନ୍ତି। ତାଡ଼ିଆଟାକୁ ବାଡ଼େଇ ବାଡ଼େଇ ତାକୁ ମୁଢ଼ି ଭାଜିବା ପାଇଁ ପ୍ରସ୍ତୁତି। ଠୁଲା ହେଇଯାଇଛି ତାଡ଼ିଆ।
ହଁ ହଁ, ଯାଅ, ଜାଳୁଛି ମୁଁ ବସେଇ ଦେଇ ଜାଣିମି ତ ଚା ଫା ନା ଆଗ ଜାଳି ଜାଣିନି। ଆଚ୍ଛା, ଆମର ମୁଢ଼ି ଭଜା ଆରମ୍ଭ ହେଇଗଲା। ଏଇଭଳିଆ ଜଳାଯିବ, ମୁଢ଼ି ଭଜା ଯିବ। ଆଉ ଏଇ ସାନ ବସି ଜାଳୁଛନ୍ତି ଏବେ, ମୁଁ ଟିକେ ଜାଳୁନି, ସିଏ ଯିବେ କାମରେ ଟିକେ। ହଁ, ମୁଢ଼ି କୋଉଭଳିଆ ହେଉଛି ଲୋ? ଏଇଥର ଟିକେ ଭଲ ହେଉଛି ମୁଢ଼ି ନା ହଉନି? ଏଇ ଯୋଉ ଭଳିଆ ସେଇଭଳିଆ ଦେଖାଯାଉଛି ବୋଧେ ଆଖି। ଭଲ ହେଉଛି କି ଆଣିଲ? କୋଉ ଦିନରୁ ମୁଢ଼ି ହେଲା ହେଇନି ଜାଣି ହଉନି।
ପଳା, ବାଲି ପଡ଼ିବ, ବାଲି ପଡ଼ିବ, ପଳା ପିଙ୍କି।
ତୁ ଆମ
ପଳା ଲୋ। ଏଲୋ ଇଏ କଣ ଗୁଣ୍ଡିରେ କଣ ପୁତି ହେଇଯାଇଛି? କୋଉଠି ଯାଇଥିଲା?
ଡଲି ସହିତ ଯାଇଥିଲା ବା।
କୁଣ୍ଡେଇ ଦେଲେ, ତା ମୁଣ୍ଡ କୁଣ୍ଡେଇ ଦେଲେ।
ତ ତାତି ଅଛି, ନେଇକି ଦୌଡ଼ିକି ପଳେଇ ଯାଉଛି କେମିତି ଦେଖ ଲୋ, ହାତ ତାତି ହେଇଛି ଲୋ। ତୁ ଜାଳନା, ତୁ ଜାଳନା, ତୁ ଜାଳନା, ତତେ କହିଲେ ଜାଳିତେ।
ତୁ ଯାଉନୁ, ତୁ ଯାଉନୁ, ବୁଢା ହାତୀ ସନ୍ଧ୍ୟା ବେଳକୁ ଯିବୁ।
ପୁଣି ଗଲା, ଗୋଟେ ତାଟି ଆଣିବୁ ଯା, ଗୋଟେ ତାଟି ଆଣିବୁ ଯା, ଗୋଟେ ତାଟି ଆଣିବୁ ଯା, ଦିଆଯିବ, ଜାନି ଜାନି। ଆମର ଏବେ ମୁଢ଼ି ଭଜା ଆରମ୍ଭ ହେଇଗଲା। ସନ୍ଧ୍ୟା ହେଇଗଲାଣି, ବେଳ ବୁଲିଲାଣି, ସନ୍ଧ୍ୟା ହେଇଗଲାଣି।
ଏଇ, ତୁ ଏତେ କାହିଁକି ବେ ଏମିତି ହଉଛୁ?
ତୁ ଯା, ତ କାମ କରିବା ଦେଖାନା ଟିକେ ଯା। ଏବେ ମୋର ଏବେ ଜାଳିମି, ମୋର ରୋଷେଇ ଆରମ୍ଭ ହେବ। ଏଇଠି ମୋ ବ୍ଲଗ୍ଟା ମୁଁ ଲାଷ୍ଟ କରୁଛି। ସନ୍ଧ୍ୟା ହେଲାଣି, ଆଉ ବ୍ଲଗ୍ କରିହେବନି, କାମ ଲାଗିବ। ନଉଛି। ହଁ, କ'ଣ ସାନ ନା କ'ଣ ଦେଇ ଚୁଲି?
ଚୁଲିରେ ମୁଁ ପକେଇଥିଲି ତମେ।
ହଉ, କାହିଁ ହେଇଲୋ, ଇଏ ତ ବସିଆ ନେଇଯାଇଛନ୍ତି, ମୁଁ ବସିମି କୋଉଥିରେ? ସେ ବା ନେଇଛନ୍ତି, ବସିମି କାହା ଦେହରେ? ନା, ମୁଁ ଚଟିଆ ଗୋଟେ ଆଣେ।